କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ବାଙ୍ଗାଲୋରରୁ ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଲକଡାଉନ ପାଇଁ ଚାଲିଗଲା ଓଡ଼ିଆ ଯୁବକଙ୍କ ଜୀବନ। ବାଙ୍ଗାଲୋରକୁ କାମ କରିବାକୁ ଯାଇ ଜଣେ ଓଡ଼ିଆ ଯୁବକ ମୃତ୍ୟୁ ହୋଇଛି। ଯୁବକ ହେଲେ ସନ୍ତୋଷ ନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ ଗାଁକୁ ଫେରିଲା ଯୁବକଙ୍କ ମୃତଦେହ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବି କରଡ଼ାବାଡ଼ି ଗ୍ରାମର ପୂର୍ବତନ ନାଗାଲାଣ୍ଡ ପୋଲିସ କର୍ମଚାରୀ ବାସୁଦେବ ନାୟକଙ୍କ ବଡ଼ ପୁଅ ସନ୍ତୋଷ ନାୟକ, ବୟସ 29। ସନ୍ତୋଷ ବାଙ୍ଗାଲୋରରେ ଇଲେକ୍ଟ୍ରିସିଆନ୍ ଭାବେ କାମ କରିବାକୁ ଯାଇଥିଲେ। ସେଠାରୁ ସନ୍ତୋଷ 3 ମାସ ତଳେ ସେ ଗାଁକୁ ଆସି ପୁଣି ବାଙ୍ଗାଲୋର ଫେରିଯାଇଥିଲେ। ସେଠାରେ ତାଙ୍କର ରକ୍ତ କୋଷୀୟ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ସେଠାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ହୋଇଥିଲେ। ବର୍ତ୍ତମାନ କୋଭିଡ-19କୁ ନେଇ ସାରା ଦେଶ ଏବେ ଲକଡାଉନ୍ ହେବା ଫଳରେ ସନ୍ତୋଷ ଖାଇବାକୁ ନ ପାଇ ଦେହ ଖରାପ ହେବା ପରେ ସେ ଘରକୁ ଫୋନ୍ କରି ଖବର ଦେଇଥିଲେ। ପରେ ପରିବାର ଲୋକେ କିଛି ଟଙ୍କା ଧାର ଉଧାର କରି ସନ୍ତୋଷ ପାଖକୁ ପଠାଇଥିଲେ। ସେଠାରେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ପାଖରେ ଥିବା ତାଙ୍କ ସାଙ୍ଗ ସନ୍ତୋଷଙ୍କ ପରିବାର ଲୋକକୁ ଫୋନ୍ କରି ଜଣାଇଥିଲେ। ପରିବାର ଲୋକେ ଗାଁକୁ ସନ୍ତୋଷଙ୍କ ମୃତଦେହକୁ ଆଣିବା ପାଇଁ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବାଙ୍ଗାଲୋର କମିଶନର ମୃତଦେହ ଛାଡ଼ିନଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତା ଲୋଡ଼ିଥିଲେ ପରିବାର ଲୋକେ। ସାନ ପୁଅ ସୁନୀଲ ନାୟକ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କୁ ଖବର ଦେଇଥିଲେ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇବା ପରେ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ବାଙ୍ଗାଲୋର କମିଶନରଙ୍କ ସହ ଆଲୋଚନା କରିବା ପରେ ଗାଁକୁ ଫେରିଲା ସନ୍ତୋଷଙ୍କ ମୃତଦେହ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇବା ପରେ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ବାଙ୍ଗାଲୋର କମିଶନରଙ୍କ ସହ ଆଲୋଚନା କରିବା ପରେ ଗାଁକୁ ଫେରିଲା ସନ୍ତୋଷଙ୍କ ମୃତଦେହ। ପୁଅ ସନ୍ତୋଷ ରୋଜଗାର କରି ଆଣିଲେ ଚଳୁଥିଲା ପରିବାର, କିନ୍ତୁ ସେ ଚାଲିଗଲା ପରେ ପରିବାର ପୂରା ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘରଦ୍ୱାର। ତାଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗୋପାଳ ନାୟକ।
କୋଉ ଗାଁ?
ବିଗଡ଼ାଡ଼ି। ଆମ ଗାଁରେ ସେ ଇଲେକ୍ଟ୍ରିକ୍ କାମ କରେ। ତାପରେ ସେ ବେଙ୍ଗଲୋର ଗଲା। ବେଙ୍ଗଲୋର ଗଲା ପରେ ତାର ଦେହ ସେଠି କ'ଣ ଟିକେ ଖରାପ ହେଲା, କିନ୍ତୁ ଏଇ ଯେଉଁ ଲକଡାଉନ୍ ଯୋଗୁଁ ସେ ଆଉ ଗାଁକୁ ଆସିପାରିଲାନି। ଆଉ ଏହାପରେ ତାର ସେଠି ମୃତ୍ୟୁ ହେଇଯାଇଛି। ଆଉ ସେ ସମସ୍ତ ସାଙ୍ଗରେ ଭଲ ମିଶାମିଳା କରେ, ଭଲ ପିଲାଟି। ତ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁ ଯେ କ'ଣ ହେଲେ ସାହାଯ୍ୟ କରିବେ ଆଉ।
କ'ଣ ମା?
ବେଙ୍ଗଲୋର ଯାଇଥିଲା। କୋଉଠି ସେ କି କାମ କରିଯାଇଥିଲା ବୋଧେ, କି କାମ କରିଦେଲା ହେଲା, ଖାଇବାକୁ ମିଳିଲାନି କି କ'ଣ ହେଲା, ବେଶୀ ତକଲିଫ ହେଲା, ବେଶୀ ତକଲିଫ ମୋ ପୁଅ ଗଲା। ତାର ତକଲିଫ ମୁଁ ଦେଖିପାରିଲିନି। ତକଲିଫରେ ବେଶୀ ଦୁଃଖରେ ଯାଇଛି। ତାର ତକଲିଫ ମୁଁ ଦେଖିପାରିଲିନି। ପିଲା କେତେ ଦୁଃଖରେ ପଳେ, ତାର ଦୁଃଖ ଦେଖିପାରିଲିନି। ତାକୁ କିସ ତକଲିଫ ହେଲା, କି ବେମାର ହେଲା, କିସ ମୁଁ ତ ଦେଖିପାରିଲିନି।
କ'ଣ ହେଲା ମା, ତାଙ୍କୁ କ'ଣ ହେଇଥିଲା?
କିସ ଜ୍ୱର ହେଲା କଥା, କିସ ଜଣ୍ଡିସ୍ ହେଲା କି ଜ୍ୱର ହେଲା, ମୁଁ ତ ଦେଖିପାରିଲିନି ନା। ଲୋକ ବେଶୀ ସିରିୟସ୍ ହେଲା, ଖାଇବାକୁ ତକଲିଫ ହେଲାନି, ଖାଇବାକୁ ମିଳୁନଥିଲା। ଦିନେ କହିଥିଲି, ମୋତେ ଖାଇବାକୁ ମିଳୁନି, ତମେ ଅଛି, ମୁଁ ଦୁଃଖରେ ଅଛି, ମୁଁ କହିପାରୁନି।
ସେ ବେଙ୍ଗଲୋର ଯାଇଥିଲେ। ବେଙ୍ଗଲୋରରେ ଇଲେକ୍ଟ୍ରିସିଆନ୍ କାମ କରୁଥିଲେ, ଟେକ୍ନିକାଲ କାମ। ଟେକ୍ନିକାଲ ଫଳରେ ସେ ସେଠି ରହିଲେ। ଖାଇବା ପିଇବାରେ ଟିକେ ଅଭାବ ଥିଲା, ଆହୁରି ଦେହରେ ତା'ର ଟିକେ ଜ୍ୱର ଥିଲା, ଟିକେ ଜଣ୍ଡିସ୍ ଥିଲା। ଭଲ ଭାବେ ଦେଖଭାଲ ମିଳିଲାନି। ସେଥି ଫଳରେ ସେ ଆହୁରି ଭଲ ଟ୍ରିଟମେଣ୍ଟ ହେଇପାରିଲାନି। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ ଦେଖଭାଲ ଭଲ ଭାବେ ହେଲାନି। ପରେ ସେ ତାଙ୍କୁ ନେବାକୁ ପଡ଼ିଲା ପ୍ରାଇଭେଟ୍। ପ୍ରାଇଭେଟ୍ରେ ଅନେକ ଗୁଡ଼ିଏ ଖର୍ଚ୍ଚ ହେଲା, ଆରୁ କିଛି ତା'ର ସମ୍ମୁଖୀନ ବାହାର କରିପାରିଲେନି।
ସଠିକ୍ ଟ୍ରିଟମେଣ୍ଟ ସେ ହେଇପାରିଲାନି ସେଠି।
ହଁ, ଆଇସିୟୁରେ ରଖିଲେ। ଆଇସିୟୁରେ ବି 2-3 ଦିନ ରଖିଲେ। ସେଥିରେ ବି କିଛି ସୁଫଳ ହେଲାନି। ଅପରେସନ୍ ଦେଲେ, ତାପରେ ସୁଫଳ ଦେଲେନି। ଶେଷକୁ ସେ ଆଉ ସବୁ ସେ କମ୍ପାନୀ ବାଲା, ଯେଉଁ କମ୍ପାନୀ ଥିଲା, କମ୍ପାନୀ ହେଲେ ବି ସେ ଭଲ ଭାବେ ଦେଖଭାଲ କରିପାରିଲେନି। ଖାଇବା ପିଇବାରେ ବି ଭଲ ଭାବେ କଲେନି। ଆହୁରି ସେ କମ୍ପାନୀ ଏଭଳି ଥିଲା ଯେ ଯେ କାମ କଲା ସମୟରେ କାମ କର, ଆହୁରି କାମ ନଥିଲା ଟାଇମ୍ରେ ତୁମର କିଛି ନାହିଁ। ଆଉ ଏଇ ଯେଉଁ କି କରୋନା ଭାଇରସ୍ ଯେଉଁ ହେଲା, ସେଥିରେ ସେ ଘରୁ ବାହାରି ପାରିଲେନି, ପଇସା ପତ୍ର ବି ଅଭାବ ଥିଲା। ଆଉ ଏଇ ହିସାବରେ ବାହାରକୁ ବାହାରିଲେ ପୋଲିସ ଧୁଲାଇ, ଏଇଭଳି ହିସାବରେ ସେ ଆଉ କିଛି ନ କରିପାରିକି ଉପାୟ ଶୂନ୍ୟ ହେଇଗଲେ।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।